ଗଞ୍ଜାମରୁ ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟ ପୁସ୍ତପୁର ନିକଟରେ ଏନକାଉଣ୍ଟର। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଦିଲ୍ଲୀପ ଦାସ ଆହତ ହୋଇଛି। ତାର ଦୁଇଟି ଯାକ ଗୋଡ଼ରେ ବାଜିଛି ଗୁଳି। ତାକୁ ପ୍ରଥମେ ଖଲିକୋଟ ଡାକ୍ତରଖାନା ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଏକ ଦେଶୀ ବନ୍ଧୁକ, ଦୁଇଟି ଗୁଳି, ଗୋଟିଏ ବାଇକ୍, ମୋବାଇଲ ଓ 14,000 ଟଙ୍କା ଜବତ ହୋଇଛି। ଆଜି ସକାଳ ପ୍ରାୟ 5:30ରେ ପୁସ୍ତପୁର କାଜୁତୋଟା ନିକଟରେ ଘଟିଛି ଏନକାଉଣ୍ଟର। ଦିଲ୍ଲୀପର ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ନିକଟ ନରଣଦେଇପୁରରେ। ଆଉ ତା ନାଁରେ 20ରୁ ଅଧିକ ସଙ୍ଗୀନ ମାମଲା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଦିଲ୍ଲୀପ ଦାସ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ ସକାଳ 5:30ରେ। କେଉଁ କେଉଁ ସଙ୍ଗୀନ ମାମଲା ରହିଛି ଦିଲ୍ଲୀପ ବିରୋଧରେ ଏବଂ କେତେବେଳେ ଘଟିଛି ଏ ଘଟଣା?
ଦେଖନ୍ତୁ ପୂର୍ବ, ଦିଲ୍ଲୀପ ଦାସ ଜଣେ ଏକ ଅନ୍ତରାଜ୍ୟ କ୍ରିମିନାଲ, ଯାହା ନାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଡକାୟତି, ଲୁଟ, ଅପରାଧ, ଲୁଟ ଆଉ ମାନେ ହତ୍ୟା ଉଦ୍ୟମ ଭଳି ବହୁ ସଙ୍ଗୀନ ଅପରାଧ ତା ନାଁରେ ରହିଛି। ଆଜି ସକାଳେ ପୋଲିସ ଯେତେବେଳେ ବ୍ଲକିଂ କରୁଥିଲା, କଦଳା ନିକଟ କଦଳା ଆଉ ଖଲିକୋଟ ବର୍ଡର ଅଞ୍ଚଳରେ ବ୍ଲକିଂ କରୁଥିଲା, ସେଇ ସମୟରେ ଦିଲ୍ଲୀପ ଦାସ ଏକ ବାଇକରେ ଯାଉଥିବା ଖବର ପାଇ ପୋଲିସ ତାକୁ ପଚରାଉଚରା କରିବାକୁ ଯାଉଥିବା ବେଳେ କି ବ୍ଲକିଂ କରି ତାକୁ ଅଟକାଇବାକୁ ଯାଉଥିବା ବେଳେ ପୋଲିସ ଉପରକୁ ପ୍ରଥମେ ସେ ଗୁଳିଚାଳନା କରିଥିଲା। ଆଉ ପୋଲିସ ମଧ୍ୟ ତାର ପ୍ରତି ଜବାବରେ ଗୁଳିଚାଳନା କରିଥିଲା। ଦୁଇଟି ଗୁଳି ପୋଲିସର ଗୁଳିଚାଳନାରେ ତାର ଦୁଇଟି ଯାକ ଗୋଡରେ ଆଘାତ ଲାଗିଛି ଆଉ ସେଠାରେ ସେ ଗୁରୁତର ଆହତ ହିସାବରେ ପଡିଯାଇଥିଲା। ଆଉ ପୋଲିସ ତାକୁ କାବୁ କରି ବ୍ରହ୍ମପୁର ବଡ ମେଡିକାଲକୁ, ପ୍ରଥମେ ଖଲିକୋଟ ମେଡିକାଲରେ ଟ୍ରିଟମେଣ୍ଟ କରିଥିଲା, ପରେ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରିଛି। ତା ନାଁରେ ପୂର୍ବରୁ ବହୁ ଅପରାଧ ରହିଛି। ପୋଲିସ ବହୁ ଦିନ ହେଲା ତାକୁ ଖୋଜୁଥିଲା। ଭୁବନେଶ୍ୱର, କଟକ, ଗଞ୍ଜାମ ଆଉ ଆଖପାଖ ବାଲୁଗାଁ ଅଞ୍ଚଳରେ ମଧ୍ୟ ତାର ବହୁ ଅପରାଧ ମାମଲା ରହିଛି। 20ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ହେତୁ ବହୁ ଦିନ ଫେରାର ଥିଲା। ପୋଲିସ ତାକୁ ଯେହେତୁ ଆନ୍ତରାଜ୍ୟ କ୍ରିମିନାଲ ଅଛି, ଆନ୍ତଃ ଜିଲ୍ଲା କ୍ରିମିନାଲ ଗ୍ରୁପରେ ଅଛି, ପୋଲିସ ତାକୁ ଖୋଜୁଥିଲା। କିନ୍ତୁ ଯେହେତୁ ପୋଲିସର ବାରମ୍ବାର ପୋଲିସର କାବୁରୁ ଖସି ଯାଉଥିଲା ଆଉ ପୋଲିସକୁ ଧୂଳି ଦେଇ ପଳାଉଥିଲା। ଆଜି ଯେତେବେଳେ ପୋଲିସ ପାଇଛି ତାକୁ କାବୁ କରିବା ପ୍ରଥମେ ଚେଷ୍ଟା କରିଥିଲା। ଯେତେବେଳେ ପୋଲିସ ଉପରକୁ ଗୁଳିଚାଳନା ହେଇଥିଲା, ପୋଲିସ ମଧ୍ୟ ତା ପ୍ରତି ଜବାବ ଗୁଳି କରି ଦିଲ୍ଲୀପ ଦାସକୁ କାବୁ କରିବା ସକ୍ଷମ ହୋଇଥିଲା। ଅପୂର୍ବ।
ତେବେ ଜଗନ୍ନାଥ, ଦିଲ୍ଲୀପ ଯେହେତୁ ଅନ୍ତରାଜ୍ୟ, ଆପଣ କହୁଥିଲେ ଯେ ଅନ୍ତରାଜ୍ୟ ବା ଅନ୍ତର୍ଜିଲ୍ଲା ଡକାୟତ ଥିଲା ଏବଂ ଅନେକ ସଙ୍ଗୀନ କେସ୍ ମଧ୍ୟ ତା ବିରୋଧରେ ରହିଛି, ତ ଦିଲ୍ଲୀପକୁ ଆଉଥ କରି ତାର ଅନେକ କିଛି ସହଯୋଗୀଙ୍କ ପାଖରେ ପହଞ୍ଚିବାକୁ ପୋଲିସ ଚେଷ୍ଟା କରିବ କି?
ହଁ ପୂର୍ବ, ଯାହା ପୋଲିସ ଖବର ପାଉଥିଲେ ଯେ ତା ନାଁରେ ତ ଯେତେବେଳେ ମାମଲା ରହିଛି, ତା ସହିତ ଅନ୍ୟ ମଧ୍ୟ ଅପରାଧୀ ମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ପୋଲିସ ତାକୁ ଯେତେବେଳେ କାବୁ କରିବା ସକ୍ଷମ ହେଇଛି, ତାକୁ ମଧ୍ୟ ପଚରାଉଚରା କରିବ। ଆଉ ଯୋଉମାନେ ତା ସହିତ ଅନ୍ୟ କେସ୍ ଯାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ମାନେ କାବୁ କରିବାକୁ ଚେଷ୍ଟା କରିବ। ଗତ କିଛି ଦିନ ହେଲା ତ ଖଲିକୋଟ ଆଖପାଖ ଅଞ୍ଚଳରେ, ଖଲିକୋଟ ଆଉ କଦଳାର ତ ବର୍ଡର ଅଞ୍ଚଳରେ ଲୁଟ୍ ହେଉଥିଲା କି ଖଲିକୋଟ ଅଞ୍ଚଳରେ ଲୁଟ୍ ହେଉଥିଲା। ଏଇ ତ ଦିଲ୍ଲୀପ ଦାସର ଆଉ ଅନ୍ୟ ସହଯୋଗୀ ମାନେ ଲୁଟ୍ କରୁଥିବା ପୋଲିସ ମଧ୍ୟ ସୂଚନା ପାଇଥିଲା। ସେଥିପାଇଁ ପୋଲିସ ତାକୁ ଧରିବା ପାଇଁ ବହୁ ସମୟରେ ଉଦ୍ୟମ କରିଥିଲା। କିନ୍ତୁ ଯେହେତୁ ସେ ପୋଲିସକୁ ଦେଖିବା ବା ପୋଲିସର ଏଇ ଅଞ୍ଚଳରେ ଉପସ୍ଥିତି ଜାଣି ସେ ପୋଲିସ ଠାରୁ ଫେରାର ହେଇଯାଉଥିଲା। ଏବେ ଆଜି କିନ୍ତୁ ପୋଲିସକୁ ଗୋଟେ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହବନି। ପୋଲିସ ବହୁ ପ୍ରତୀକ୍ଷିତ ଅପରାଧୀ ଭାବେ ପରିଚିତ ଦିଲ୍ଲୀପ ଦାସକୁ ତାକୁ।
ବହୁ ପ୍ରତୀକ୍ଷିତ ଅପରାଧୀ ଦିଲ୍ଲୀପ ଦାସ ଆହତ ହୋଇଛି, ଅର୍ଥାତ୍ ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ। ତାର ଦୁଇଟି ଯାକ ଗୋଡ଼ରେ ଗୁଳି ବାଜିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ କି ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।